ସଜେଇଲୁ ଯେତେ ସମୟ ଲାଗିଲା, ତାଠୁ ବଡ଼ ମାଇନସ୍ ପଏଣ୍ଟ କଣ କଲେ, ଯେଉଁ ଗରମ ହେଉଛି ସବୁ ବୋହି ସାରିଲାଣି। ଆପଣ ଦେଖୁଥିବେ, ଘଣ୍ଟେ ଲାଗୁଛି ଜଣକୁ ସଜେଇବା ପାଇଁ, ସେ 5 ମିନିଟ୍ରେ ବୋହିଯାଉଛି। ତଥାପି ଆମେ ଖୁସି ଅଛୁ। ଜାତୀୟତାବାଦକୁ ନେଇକି ଆଜିର ଥିମ୍ ତ, ସେଥିପାଇଁ ଆମର ମାନେ ଆମ ଇଚ୍ଛା ଅଛି ଯେ କୌଣସି ମାନେ ଜାତି ଧର୍ମକୁ ନେଇକି ଲଢ଼େଇ ନ ହଉ, କୌଣସି କୋଟା ନ ରହୁ। କୋଟା ଚଲେଇବୁ ଯେଉଁ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଅଛି। ଭାବିଛୁ ସେମିତି ନିଶ୍ଚିତ କରିବୁ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ ଓ ତିରଙ୍ଗା ମ୍ୟାନ୍। ତିରଙ୍ଗା ମ୍ୟାନ୍ ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ନାଁ। ତ ଏବେ ଧୀରେ ଧୀରେ ସିଏ ବଦଳିଗଲାଣି, ତିରଙ୍ଗା ମ୍ୟାନ୍ ଓ ପୂର୍ଣ୍ଣଚନ୍ଦ୍ର ସାହୁ ହେଇଗଲାଣି। ତ ଖୁସି ଲାଗେ ଆପଣମାନଙ୍କୁ ଦେଖିଲେ ଯେ ଆମମାନଙ୍କୁ ଆପଣମାନେ ସେତିକି ଭଲ ପାଆନ୍ତି ଆଉ ଆମେ ଦେଶକୁ ବି ସେମିତି ଭଲ ପାଉ। ଯେଉଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଏବେ ନୁହଁ, 25-26 ବର୍ଷ ତଳୁ ଚାଲିଛି। ଆପଣମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ସବୁବେଳେ ପାଇଁ। ଆମେ ଏମିତି ଚଲେଇବୁ ଯେଉଁ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଅଛି। ଭାବିଛୁ ସେମିତି ନିଶ୍ଚିତ। ସଜେଇଲୁ ଯେତେ ସମୟ ଲାଗିଲା, ତାଠୁ ବଡ଼ ମାଇନସ୍ ପଏଣ୍ଟ କଣ କଲେ, ଯେଉଁ ଗରମ ହେଉଛି ସବୁ ବୋହି ସାରିଲାଣି। ଆପଣ ଦେଖୁଥିବେ, ଘଣ୍ଟେ ଲାଗୁଛି ଜଣକୁ ସଜେଇବା ପାଇଁ, ସେ 5 ମିନିଟ୍ରେ ବୋହିଯାଉଛି। ତଥାପି ଆମେ ଖୁସି ଅଛୁ। ମାନେ ଏଇ ଯେଉଁ ଦିନଟା ଆମେ ପାଳିବାକୁ ଯେ ଏତେ ଉତ୍ସାହ ଥାଉ, 15 ଦିନ ଆଗରୁ ଆମେ ନିଜକୁ ରେଡ଼ି କରିଦେଇଥାଉ ଯେ ହଁ, ଆମେ କରିବୁ ନିଶ୍ଚିତ କିଛି ନା କିଛି। ଆମ ଭାରତ ପାଇଁ ଇଚ୍ଛା କରିଛୁ ମାନେ କରିବାଟା ନିହାତି ଦରକାର, ଆଉ କରିବୁ ମଧ୍ୟ, ଆଉ କରୁଛୁ, ଆପଣମାନେ ଦେଖୁଛନ୍ତି। ତ ଆଜିର ଥିମ୍ ବି କିଛି ଅଛି ଯେ ଭାଇ କହୁଥିଲେ ଯେମିତି, ଆମେ ସେମିତି କିଛି ମାନେ ନୂଆ ନୂଆ ଥିମ୍କୁ ନେଇକି ଆସିଥାଉ। ଜାତୀୟତାବାଦକୁ ନେଇକି ଆଜିର ଥିମ୍ ତ, ସେଥିପାଇଁ ଆମର ମାନେ ଆମ ଇଚ୍ଛା ଅଛି ଯେ କୌଣସି ମାନେ ଜାତି ଧର୍ମକୁ ନେଇକି ଲଢ଼େଇ ନ ହଉ, କୌଣସି କୋଟା ନ ରହୁ। କୋଟା ରହିକି ସବୁ ଦଙ୍ଗା ଚାଲିଛି ବର୍ତ୍ତମାନ। ଆପଣ ଯାହା ବି ଭାଇ ଆ ପୂର୍ବରୁ କହୁଥିଲେ, ଆପଣମାନେ ଦେଖିଲେ, ସେଇଟା ମୁଁ ବି କହୁଛି ଯେ ଆମର ଯାହାର ପାଇବାର ହକ୍ ଅଛି ସେ ପାଉ, ଯିଏ ହକଦାର ସେ ପାଉ। ଯେ ଏମିତି ନାହିଁ ଯେ ତାର କୋଟାରେ ସେ ପାଇଯିବ, ତା ଜାତି ଛୋଟ ଅଛି, ସେ ଛୋଟ ଜାତି ହିସାବରେ କୋଟାରେ ପାଇବ, ସେମିତି କିଛି ନାହିଁ। ସମସ୍ତଙ୍କୁ ମାନେ ଆମେ ଇକ୍ୱାଲ୍, ଆକ୍ଚୁଆଲି ଇକ୍ୱାଲିଟି ଦେବା ଦରକାର। ତ ସେଇ ନାରାକୁ ନେଇକି ଆଜି ଆପଣମାନଙ୍କ ପାଖରେ ଆମେ ସାମିଲ ହେଇଛୁ। ଆମ ଦେଶର ତିରଙ୍ଗା ଘରେ ଘରେ ଉଡ଼ୁ ବୋଲି ଡାକରା ମଧ୍ୟ ଆମ ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଉ ତାକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ନିଶ୍ଚିତ ଘରେ ଘରେ ତିରଙ୍ଗା ଲହରେଇବେ, ନିଶ୍ଚିତ ଆମେ ଲହରେଇବେ, ନିଶ୍ଚିତ ଆମ ମାନେ ସ୍ୱପ୍ନ ସାକାର ହେବ। ଆମେ ଦେଖିଥିବା ସ୍ୱପ୍ନ ଏଇଟା ଆମେ ଦେଖିଥିଲୁ କେବେ 24-25 ବର୍ଷ ତଳେ, ତାକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ସାକାର କରିଛନ୍ତି ହର ଘର ତିରଙ୍ଗା ନାଁରେ। ଧନ୍ୟବାଦ ଆଜ୍ଞା।